ତ ଆମେ ସମସ୍ତେ ଚାଲିଲେ ବର୍ତ୍ତମାନ ଲକି ଘରକୁ। ତାଙ୍କର ଆଜି ମାନେ ରିସେପସନ୍ ପ୍ରୋଗ୍ରାମ ଅଛି। ଆମେ ସବୁ ରେଡି।
ଆମ ଗାଡ଼ିକୁ ଲଗେଇକି ଟୋଟାଲ ଆମର ଯାଉଛି 5ଟା।
ଟୋଟାଲ 5ଟା ଗାଡ଼ି ହେଇଛି।
Hi friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜିର ବ୍ଲଗ୍ଟା କେଉଁ ଉପରେ। ମୁଁ ପୂର୍ବ ପୂର୍ବ ବ୍ଲଗ୍ ସବୁ ସିରିଏଲି ଅପଲୋଡ଼ ତ କରୁଛି। ଝିଅ ବିଦା ହେଲା ତାପରେ ଅପଲୋଡ଼ କରିଥିଲି କାଲିକାର ବ୍ଲଗ୍ ଆମେ ଯେଉଁଟାକି ବହୁତ ହି ମଜାମସ୍ତି କରିଥିଲୁ। ଆଜି ହେଉଛି ରିସେପସନ୍। ଆକ୍ଚୁଆଲି ରିସେପସନ୍ ହେଉଛି କାଲି, ମାନେ ଯେଉଁ ଚତୁର୍ଥୀଟା, ବଟ୍ ଆଜି ତାଙ୍କର ଫଙ୍କସନ୍ଟା ଆଜି ହେଉଛି। ତ ସେଥିପାଇଁ ଆଜି ହିଁ ଆମେ ସମସ୍ତେ ଯାଉଛୁ ତାଙ୍କ ଘରକୁ। ବର୍ତ୍ତମାନ ହେଉଛି ସକାଳ ଟାଇମ୍। ଆଉ ଚାଲନ୍ତୁ ଦେଖିବା ଘରେ କିଏ କ'ଣ ସବୁ କ'ଣ କରୁଛନ୍ତି ଆଉ ଆମର ସକାଳ ବ୍ରେକଫାଷ୍ଟ ଆଜି କ'ଣ ବନୁଛି। ଆଉ ଆଜି ଆମେ ତାଙ୍କ ଘରକୁ ସେଇ 4ଟା 4:30 ବେଳକୁ ଯିବୁ, ଯେହେତୁ ତାଙ୍କର ଇଭିନିଂରେ ଫଙ୍କସନ୍ଟା ରଖିଛନ୍ତି। ମାନେ ନର୍ମାଲି ତ ଏମିତି ଇଭିନିଂରେ ହିଁ ରହେ, ତ ସେଥିପାଇଁ ଆମେ 4ଟା ବେଳକୁ ଯିବୁ। ଯେହେତୁ ଦୂର ବାଟ, ଘଣ୍ଟେ ପରେ ଲାଗିଯିବ, ତ ସେ 4ଟା ବେଳକୁ ଗଲେ ଆମେ ସନ୍ଧ୍ୟା ସୁଦ୍ଧା ତାଙ୍କ ଘରେ ପହଞ୍ଚିଯିବୁ। ତ ଘରେ ବି ସମସ୍ତେ ରିଲେଟିଭ୍ ଅଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବେ। ଆଉ ବର୍ତ୍ତମାନ ସମସ୍ତେ ଘରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିନେବା।
ନା ତ ଆଜି ମର୍ଣ୍ଣିଂରେ ଆଇଟମ୍ ହେଇଛି ଆମର ଦହି ବରା। ଏଠି ତାଙ୍କର ଦାଦା ଦହି ବନଉଛନ୍ତି। ଏଠି ଆମର ଫ୍ରେଶ ଉପମା ହେଇଛି, ତା ସହିତ ଘୁଗୁନି ଆଉ ତା ସହିତ କ'ଣ? ଆଚ୍ଛା, ଆଳୁଦମ।
ଖାଇଦେ ଖାଇଦେ, ଶଳା ଚପୁଆ ଯୋଉ।
ଦବେଇକି ନିଅ, ଦବେଇକି ନିଅ। ରଘୁନାଥ ତା ଧରିକି ବସିଗଲେ। ଆଉ ଏଠି ଦହିବରା ହେଇଛି ଆଉ।
ନିଅ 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 ନିଅ।
ହେଁ?
କେତେ ଟଙ୍କା ଦେବି?
ମତେ ଦିଅ, 25 ଟଙ୍କାରେ ଦିଅ ମତେ। ଆଉ 20 25 ଟଙ୍କାରେ ଦିଅ। ଆଉ ଥାଉ ଥାଉ, ଏ ଆସିଗଲାନି, ଥାଉ। ଆସିଗଲା ଗରମ ଗରମ ଉପମା ଆଉ ଆଳୁଦମ। ତୁମେ ଆଣ ଗୋଟେ। ଠିକ ଅଛି ନା ମଉସା? ଏଇ ଆମର ଦହି ସହ ଏଇ ମସଲା ଫ୍ରାଏ ହେଇଯିବ ବର୍ତ୍ତମାନ। ଛୁଙ୍କ ଦିଆ ହେଇଗଲା ଆଉ।
ସକାଳୁ ସକାଳୁ ଚାଲିଛି ରୋଷେଇ। ବାପା, ମମି, ରଘୁନାଥ ତାଙ୍କର କ'ଣ ସବୁ ଲିଷ୍ଟ ବନାଉଛନ୍ତି, କ'ଣ ଜିନିଷ ଆସିବ। ଏପଟେ ରେଡି ହେଇଯାଇଛି ଆମର, ଏପଟେ ଆମର ରେଡି ହେଇଯାଇଛି ଦହିବରା, ତା ସାଙ୍ଗରେ ଆଳୁଦମ। ବା, ଆଜି ପୁରା ଦହିବରା ଆଳୁଦମ ଖିଆ ହବା। ଆଉ ଇଏ ହେଉଛି ବନା ହେଇଛି ଏପଟେ ଉପମା, ସୁଜି ଆଉ ସିମେଇର ଉପମା। ତମକୁ ଆଉ ଜାଗା ମିଳିନାହିଁ, କ'ଣ ରୋଷେଇ ଖାଉଛ?
ହଁ, ଖାଉଛନ୍ତି, ଜିନିଷ ପଡୁଛି। ଆଳୁଦମଟା ଆଉ ଯୋଉ ଉପମାଟା ମସ୍ତ ହେଇଛି। ଆପଣ ଆସନ୍ତୁ, ଦହିବରା ଦେଖାଇ ଦେଖିବା କେମିତି ଲାଗୁଛି। ଦାଦା ବନେଇଛନ୍ତି, ବଢିଆ ମସ୍ତ। ସକାଳ ସକାଳ ଜବରଦସ୍ତ ଟିଫିନ ଚାଲିଛି।
ଆମର ରୋଷେଇଆ ନାରାୟଣ ଦାଦା।
କଣ ହେଇଛି କିଏ?
ରୋଷେଇ କରୁଛନ୍ତି, ବଢିଆ ଲାଗୁଛି।
ଇଏ ଆସିଗଲା ସ୍ପେଶାଲ ଦହିବରା, ଚାଲନ୍ତୁ ଖାଇବା।
ଝିଅ ବାହାଘର ହଉ କି ପୁଅ ବାହାଘର ହଉ, ଏମିତି ଆଉ ଗୋଟେ ନିୟମ ଥାଏ କି ଝିଅ ବାହାଘର 3 ଦିନ କି 4 ଦିନ କି ଏମିତି ହୁଏ ଯେ ଗୋଟେ ମାଛ ବିକା ହୁଏ। ସେଇଟା ଯେଉଁ ମାଛ ବିକିକି ସେମାନେ ପଇସା ଆଣନ୍ତି। ମାଛ ବିକା ତ ହୁଏନି, ମାନେ ଯେଉଁ କଦଳୀ ପାଟୁଆ ଥାଏ ସେଇକୁ ଦିଅନ୍ତି ଲୋକଙ୍କୁ ଆଉ ପଇସା କିଛି ଆଣନ୍ତି। ତ ଯିଏ ଆଜି ରିସେପସନ୍ରେ ମାନେ ଲକି ଘର ହେଇକି ପଳେଇଯିବେ, ତ ସେଇମାନଙ୍କୁ ଆମେ ମାଗୁଛୁ ଯେ ତମେ ତ ପଳେଇଯିବ, ମାଛ ବିକା ବେଳକୁ ନଥିବ, ତ ମାମୁଁକୁ ପଇସା ଦେଇଯାଅ। ସେଇଟା ମୁଁ ଯେଉଁ ଦେଇ ପଳେଇବ, ତ ତାକୁ ଆମେ ଏଠି କହୁଛୁ। 250 ଟଙ୍କା କୋଉଠି ଦେଇଥିଲୁ? 50 ଟଙ୍କା।
ଏଇ ନମ୍ବର ଦେଖ, ଏଇ ନମ୍ବର ଦେଖ।
50 ଟଙ୍କାଟା ରଖ, ଆମର 550 ଟଙ୍କା।
ଭାଇ, ମୁଁ ଆପଣଙ୍କୁ ଦେବି ହେଲା।
ଏଇ ମାରିଲି, 50 ମାରିଲି, ପଇସା ଦିଅ ଆଉ ଗୋଟେ।
ମୁଁ ଦେଲା ପରେ ତମେ ସ୍କୁଟି ନେଇ ପଳେଇଗଲା।
ନା ନା, ଦେବେ ଦେବେ।
ଆଇଲା,
ଦେବେ ତମେ ଲୁହ।
କଣ ଦେଖା?
ସିଏ ନେଇକି ପଳେଇଦେଲାଣି। ଏଇ ମୁଁ ଦେମି ଦେମି ଦେମି।
ଦେଲେ ଦେଲେ ତ।
ସେ ତା ପଇସା।
ହେଲା।
କାଇଁ ମାରୁନ? ହେ ଭଗବାନ।
ହେଇଗଲା।
ହେଇଗଲା, ଦେଖ, ଜୁମ୍ କରି ଦେଖେଇ ଦେ ଆଣ ଟିକେ। ହେଲା ବୋଲି ଆଉ ଟିକେ ଗ୍ୟାସ୍ ଔଷଧ ଖାଇଲେ 1000 ନେଲୁ, 500 ଦେଲୁ, 1000 ନେଲୁ, 500 ଦେଲୁ।
ଗୋଟେ ଲୋକ।
ହେଲା ହେଲା, 5 2 700 କଲେକ୍ସନ ହେଲା। ଆଉ କୁଆଡେ?
ବନ୍ଦ କରିଦେଉ ଏବେ।
ମୁଁ ତା ଡ୍ରେସ୍ ସାଇଜ୍ କରିଦେଉଛି। ଇଏ ଭୋଳାନାଥ ତାଙ୍କର ଏଠି ମେକଅପ୍ ନେଉଛନ୍ତି। ଇଏ ବି ତାଙ୍କର ମ୍ୟାଡ଼ାମ୍ ରେଡ଼ି, ମାଉସୀ ବି ଏଠି ରେଡ଼ି। ଏବେ ଗୁଡୁ, ତୁ ଫୁଙ୍ଗୁଡ଼ା ହେଇ ବସୁଛୁ। ଇଏ ଝିଅ ବି ଏଠି ରେଡ଼ି। ନନା ଏଠି ଆସିସାରିଲେଣି।
ମୁଁ
गुड्डू रेडी हो गया? आ जाओ। बाबा।
देखो, ये पापा का है।
हाँ, वो
ये मामा का है। पापा भाड़ा पे लिए थे।
हाँ, कहाँ जाना है गुड्डू?
ଇଏ ଜାଣିଛ ବେଶୀ ଲାଷ୍ଟିଂ କରିବ।
ହଁ, ଇଏ ଲାଷ୍ଟିଂ ବହୁତ ଦିନ କରିବ। ସେଇ
ସେଇଟା ଟିକେ କରିବ, ଇଏ ତ କରି ବାହାରିଯିବ ତ।
ଇଏ ତଳୁ ବାହାରିଯିବ।
ସେଇଟା ଅଧିକ ରଖିଦବ। ପକା ବେଟା, ପକା।
ତ ଆମେ ସମସ୍ତେ ରେଡ଼ି। ଆମେ ଭିତରେ ରେଡ଼ି ହେଉଛନ୍ତି, ବାସ୍ ଆଉ 2 ମିନିଟ୍ରେ ବାହାରିବା ଆଉ।
ବର୍ଷା ଯୋଗୁଁ ଲେଟ୍ ଅଛି, ବିଳମ୍ବ ଗାଡ଼ି।
ସବୁ ରେଡ଼ି ହେଇକି ବାହାରି ବାହାରିକି ଯିବା ବେଳକୁ ବର୍ଷା ପୁରା ଜୋରସେ ଗାଜୁଛି। ତ ସମସ୍ତେ ଛିଡ଼ା ହେଇଛୁ, ବର୍ଷା ଟିକେ କମିଲେ ଯିବୁ, କାହିଁକିନା 4ଟା ଖଣ୍ଡେ ଗାଡ଼ି ଅଛି, 4ଟା 5ଟା। ତ ଗାଡ଼ି ପାଖକୁ ଯାଇକି ପୁଣି ବସିଲା ବେଳକୁ ସବୁ ଭିଜି ଯାଇଥିବୁ, ପୁରା ଜୋରସେ ବର୍ଷା ଗାଜୁଛି।
ତ ଆମେ ସମସ୍ତେ ଚାଲିଲେ ବର୍ତ୍ତମାନ ଲକି ଘରକୁ। ତାଙ୍କର ଆଜି ମାନେ ରିସେପସନ୍ ପ୍ରୋଗ୍ରାମ ଅଛି। ଆମେ ସବୁ ରେଡ଼ି। ଏଠି ଚନ୍ଦନ ଆଉ ଭୋଳା ବି ରେଡ଼ି। ତ ଚାଲନ୍ତୁ, ଚାଲିବା, ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ। ଆମେ ବି ଏନ୍ଜୟ କରୁଛୁ, ଆପଣ ଆମ ସହିତ ଏନ୍ଜୟ କରନ୍ତୁ।
ଠିକ ଅଛି। ଯାଉନୁ ଏଇ ଗୁଡୁଲୋ। ବସି ବସି ଆଗ ଗାଡ଼ି ପଳା। ଏଇ ଆଗ ଗାଡ଼ି ପଳା। ଏଠି ବସି ପଡ଼ିବ। ଏଠି ଥିଲା।
ଧରି ତ କାଖି ତା ମାମା କଣ କାଖି ଦେଇଥାନ୍ତା ସେ ମାନେ ପାଟିରୁ କଣ ବାହାରୁଛି? ଆଉ କିଏ ରହିଲା? ତ ଫାଇନାଲ ଆମେ ଗାଡ଼ିରେ ବସିଗଲେ, ଚାଲିଲେ। ଏଠି ଚନ୍ଦନ ଦା ଡ୍ରାଇଭିଂ କରୁଛି ଆଉ ଗୁଡୁ ମାତା ବସିଛନ୍ତି ପଛରେ। ଆମର ଏଠି ତିନି ମୂର୍ତ୍ତି ବସିଛନ୍ତି।
ତିନି ମୂର୍ତ୍ତି।
ଚାଲ।
ତ ଚାଲିଲେ।
50ଟା ଭିଡ଼ିଓ, 50ଟା।
ତ ଆମେ ଏଠି ବସିଛେ ବର୍ତ୍ତମାନ। ଆମେ ବର୍ତ୍ତମାନ ଗାଡ଼ିରେ ପେଟ୍ରୋଲ ଭରା ହଉଛି ଆଉ ସେପଟେ ଦେଖୁଥିବେ ସେ ଗାଡ଼ି ଠିଆ, ତାଙ୍କର ପେଟ୍ରୋଲ ଭରା ହଉଛି ସବୁ।
ଟୋଟାଲ ଆମ ଗାଡିକୁ ଲଗେଇକି ଟୋଟାଲ ଆମର ଯାଉଛି 5ଟା।
ଟୋଟାଲ 5ଟା ଗାଡ଼ି ହେଇଛି।
5ଟା।
ଆଉ ସେପଟରେ ସେ ମାଉସୀରା ବସିଛନ୍ତି ସେପଟରେ। थोड़ा सा खा लो। ତା ପାଇଁ ଆଉ କିଛି ଆଣ ଖାଇବା ପାଇଁ। ଖାଇବା କ'ଣ ନେଇକି ଆସ। ତୁମେ ଧରିକନ ଏଠି ଏକା ବଜାଇଛ। ପାମ୍ପଡ଼ ଦିଅ, କାମି ଦେଇ ପାମ୍ପଡ଼ ଦିଅ। ହଁ, ଏସବୁ ଆଇଟମ୍।
Matar paneer, mix veg, finger chips, chilli, jalebi, gulab jamun, veg biryani, rumali roti, ପାମ୍ପଡ଼, ପାଏସ।
ଆଉ ସବୁ ଫାଷ୍ଟ ଏଡ୍ ଆଇଟମ୍ ସବୁ ଅଛି ଆହୁରି।
ଆହୁରି ଷ୍ଟାର୍ଟର ଆଇଟମ୍ କ'ଣ?
ହଁ, ଷ୍ଟାର୍ଟର ଆଇଟମ୍ ସବୁ ଅଛି।
ସେଗୁଡ଼ା ସବୁ ଆମେ ଆରମ୍ଭରୁ ଖାଇ ଦେଇଥିଲୁ। ଆହୁରି ମେନ୍ କୋର୍ସ ତିନିଟା ଖଣ୍ଡେ କ'ଣ ଆଇଟମ୍ ଥିଲା, ମୁଁ ଆହୁରି ଆଣିନି।
ଆମର ଏଠି ଭିଡ଼ିଓ ଜମା ହେଇନି ୟାର। ଖିଆ ପିଆ ସବୁ ସଇଲାନି? ହେଁ? ଅଛି।
ଖିଆପିଆ ସରିଲାଣି ଆଉ ବର୍ତ୍ତମାନ ଲକି ସହିତ ବି ଦେଖା ହେଇସାରିଲାଣି, କିଛିଟା ଫଟୋ ଭିଡ଼ିଓ ବି ସୁଟ୍ ହେଇସାରିଲାଣି ତା ସାଙ୍ଗରେ। ଆଉ ବର୍ତ୍ତମାନ ତାଙ୍କ ଘରେ ବସିଛୁ ସମସ୍ତେ, ଏମିତି ଗପସପ ହେଉଛୁ। ଆଉ ଗଲାବେଳକୁ ପୁଣି ଲକି ଟିକେ ଦେଖା କରିଦେଇକି ଆଉ ଟିକେ ଫଟୋ ଫଟୋ ଉଠେଇକି ତାପରେ ପଳେଇଯିବୁ।
ଗୁଡୁ। ଯାଅ ଯାଅ, ଉପରକୁ ଯାଅ। ଯାଅ, ଆପଣ ଯାଅ, ଆପଣ ମୁଁ ଉଠି। କିଏ? ହଁ, ଯିବା, ଆଉ ଘଣ୍ଟାଟେ ପରେ ପଳେଇଯିବ।
ଖାଇବା ପିଇବା, ବୁଲାବୁଲି, ଫଟୋ ଉଠା ସବୁ ସରିଲା। ବର୍ତ୍ତମାନ ଆମେ ସମସ୍ତେ ଫେରୁଛୁ ଆଉ ଚାଲନ୍ତୁ ଯିବା ଘରକୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଫେରିଲୁଣି। ଗାଡ଼ି ଭିତରେ ବସି ମୋବାଇଲ ଲାଇଟ୍ ଦେଖାହେଇଛି। ଆଉ ଆକ୍ଚୁଆଲି ସବୁ ଗାଡ଼ି ପଳେଇଗଲାଣି। ଟୋଟାଲ ଚାରିଟା ଗାଡ଼ି ଯାଇଥିଲା ଆମ ଗାଡ଼ିକୁ ଲଗେଇକି, ସବୁ ଗାଡ଼ି ପଳେଇଗଲାଣି। ଆମେ ରାସ୍ତାରେ 2 ଜଣଙ୍କୁ ଛାଡ଼ିକି ବର୍ତ୍ତମାନ ପୁଣି ତିନି ଜଣଙ୍କୁ ଛାଡ଼ିକି ବର୍ତ୍ତମାନ ଲାଷ୍ଟରେ ଆମେ ଆଉ ତିନି ଜଣ ଅଛୁ, ଘରକୁ ଯାଉଛୁ। ରଘୁନାଥ ଗାଡ଼ି ଚଲାଉଛି। ଫାଷ୍ଟ ଆମେ ସେ ଯେଉଁ ସାନ ପିଇସି ଜଣେ ଥିଲେ, ତାଙ୍କୁ ଛାଡ଼ିଲୁ। ତାପରେ ମାଆଙ୍କୁ ଛାଡ଼ିଲୁ ତାଙ୍କୁ ଆମ ଘର ପାଖରେ ଛାଡ଼ିକି ପୁଣି ଏଠି ଭାଉଜ ରାସ୍ତା ପାଖରେ, ଆମ ଯେଉଁ ଘର ପାଖରେ ଅଛି ପିଇସି ମା ଘର।
ରାତିରେ ଦେଖାଯାଉନି।
ଆମର, ହଁ, ଆମ ମାନେ ଗାଁ ରାସ୍ତା ପାଖରେ।
ଲାଇଟ୍ ଜଳୁଛି ସେଇଟା।
ତ ସେଠି ଭାଉଜ ଗଲେ ତାଙ୍କ ଘରକୁ।
ଆଉ କୁନି ମ୍ୟାଡାମ ତାଙ୍କର ମୋବାଇଲ ବ୍ୟସ୍ତ।
ତ ଫାଇନାଲି ଆମେ ଚାରି ଜଣ ଅଛୁ। ରଘୁନାଥ ଯାଇଛି, ଭାଉଜଙ୍କୁ ଛାଡ଼ିକି ଆସିବ, କାହିଁକିନା ରାତି ହେଇଗଲାଣି ବହୁତ।
ତ ଆଜିକାର ଇଏ ବ୍ଲଗ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ।
ହେଇଗଲାଣି 12ଟା 10 ହେଇଗଲାଣି ରାତି। ତ ଛାଡ଼ିକି ଆସିବ, ପୁଣି ଆମେ ଯିବୁ। ଫାଇନାଲି ସମସ୍ତେ ପହଞ୍ଚିଲେଣି ବୋଧେ 40-45 ମିନିଟ୍ ହେଲାଣି।
ବର୍ତ୍ତମାନ ଟାଇମ ହେଲାନି କେତେଟା? 12ଟା 12ଟା 9 ହେଲାନି।
12ଟା 9। ଚନ୍ଦନ ଆଉ ଭୁଳା ଦି ଜଣ ଯାଇଥିଲେ ଭୁବନେଶ୍ୱରରୁ, ଛାଡ଼ିକି ଫେରିଲେଣି।
ଭୁବନେଶ୍ୱର ଫେରିଲେଣି, ଆମେ ଇଆଡ଼େ ବୁଲୁଛୁ।
ମାନେ ଆମେ ବାହାରିଲୁ, ସେମାନେ ବାହାରିବା 10 ମିନିଟ୍ ପରେ ଆମେ ବାହାରିଲୁ। ସିଏ ଭୁବନେଶ୍ୱରରୁ ଛାଡ଼ିକି ଫେରିଲେଣି, ବଟ୍ ଆମକୁ ଆସିକି ପହଞ୍ଚିଲୁ ଏବେ ହିଁ ପହଞ୍ଚୁଛୁ ତ, କାହିଁକିନା ଦି ତିନି ଜାଗା ହେଇ ହେଇକି ଆସିଲୁ ନା ଛାଡ଼ି ଛାଡ଼ିକି। ସେ ଯିଏ ଯିବା କଥା ସେ ଏକାଥରେ ଲଗେଜ ନେଇକି ପଳେଇଥିଲେ ସମସ୍ତେ। ଆଉ ତାଙ୍କୁ ମାନେ ସେଇଠୁ ଲକି ଘର ବୁଲି ସାରିଲା ପରେ ସବୁ ରାସ୍ତାରୁ ସବୁ ପଳେଇଲେ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗଟି ଏଇଠି ଏଣ୍ଡ କରିଦଉଛି ରାସ୍ତାରୁ। ଘରେ ପୁରା ମାନେ ବହୁତ ହି ଟାୟାର୍ଡ ଲାଗିଲାଣି।
ଟାୟାର୍ଡ ହେଇଗଲୁଣି, ହଁ।
ଆଉ ଘରେ ଯାଇକି ଖାଲି ବାସ୍ ଡ୍ରେସ୍ ପତ୍ର ଚେଞ୍ଜ କରିକି ଗୋଡ଼ ହାତ ଧୋଇ ଧାଇକି ଶୋଇବାର ଅଛି। ଆଜିକାର ବ୍ଲଗଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିକି ସାଇଡ଼ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ଆଉ ଆପଣଙ୍କ ଭଲ ପାଇବା ଆମେ ପାଉଛୁ, ଏଇ ଟାଇପର ଭଲ ପାଇବା ଦିଅନ୍ତୁ। ଏଇ ଟାଇପର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆସିବ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗକୁ ଆମେ ଏଇଟା ଏଣ୍ଡ କରିବା। ପୁଣି ଦେଖା ହବ ଆପଣଙ୍କ ସହ ନୂଆ ଫ୍ରେଶ ବ୍ଲଗରେ। ଜୟ ଜଗନ୍ନାଥ।
ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।